ଶକ୍ତିଶାଳୀ ଭୂକମ୍ପରେ ଥରିଲା ପେରୁ। ଦକ୍ଷିଣ ପେରୁରେ 7.2 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ହୋଇଛି। ମାଟି ତଳେ ପ୍ରାୟ 28 କିଲୋମିଟର ଦୂରତାରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଏନେଇ ଆମେରିକୀୟ ଭୌଗୋଳିକ ନିରୀକ୍ଷଣ ସଂସ୍ଥା ସୂଚନା ଦେଇଛି। ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ମଧ୍ୟରାତ୍ରିରେ ହୋଇଥିବା ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିନଥିବା ବେଳେ ପେରୁ ପ୍ରଧାନମନ୍ତ୍ରୀ ଗୁସ୍ତାଭୋ ଆଦ୍ରିଏଞ୍ଜେ କହିଛନ୍ତି। ଭୂକମ୍ପ ପରେ ପେରୁ ଉପକୂଳରେ ସୁନାମି ଆଲର୍ଟ କରାଯାଇଛି। ଭୂକମ୍ପ ପରେ ବର୍ତ୍ତମାନ ପେରୁରେ ସୁନାମି ଆଲର୍ଟ। ଭୂକମ୍ପ ପରେ ପେରୁ ଉପକୂଳରେ ସୁନାମି ନେଇ ବର୍ତ୍ତମାନ ଆଲର୍ଟ କରାଯାଇଛି। ଶକ୍ତିଶାଳୀ ଭୂକମ୍ପ 7.2 ତୀବ୍ରତାର, ଏଥିରେ ଥରିଥିଲା ପୁରା ପେରୁ ଅଞ୍ଚଳ। ଦକ୍ଷିଣ ପେରୁରେ 7.2 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ହୋଇଥିଲା ଏବଂ ଭୂକମ୍ପ ପରେ ବର୍ତ୍ତମାନ ସୁନାମି ଆଲର୍ଟ ଦିଆଯାଇଛି। ଭୂବିଜ୍ଞାନୀ ଡକ୍ଟର ଅସୀମ ଅମିତାଭ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଯେଉଁ ଭୂକମ୍ପ ପେରୁରେ ଶକ୍ତିଶାଳୀ ଭୂକମ୍ପ ଏବଂ ଏହା ପରେ ସୁନାମି ଆଲର୍ଟ ଦିଆଯାଇଛି, ପୁରା ସ୍ଥିତିକୁ କିଭଳି ଭାବରେ ଦେଖାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ପେରୁଟା ଗୋଟେ ସବଡକ୍ସନ ଜୋନରେ ଅଛି, ଯାହାଫଳରେ କି ଆମେ ଯୋଉଟା ପ୍ଲେଟ୍ ଟେକ୍ଟୋନିକ କହୁଛନ୍ତି, ସେଇଥିପାଇଁ ସେଠି ସବୁବେଳେ ଆର୍ଥକ୍ୱେକ୍ ହୁଏ। ଆଉ ସମୁଦ୍ର ଭିତରେ ଆର୍ଥକ୍ୱେକ୍ ହେଲା ମାନେ ସୁନାମିର ଚାନ୍ସେସ୍ ପୁରାପୁରି 100% ଅଛି। ଆଉ ଯଦି ଶକ୍ତିଶାଳୀ ଆର୍ଥକ୍ୱେକ୍ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସୁନାମି ସେ ଏରିଆରେ ଆସିବ। ଯେହେତୁ ପେରୁଟା ଗୋଟେ ସମୁଦ୍ର କୂଳରେ ଅଛି, ଆଉ ଯୋଉଟା କହୁଛନ୍ତି ପୁରୀରୁ ମାତ୍ର ପେରୁରୁ ବହୁତ କମ ଡିଷ୍ଟାନ୍ସରେ ସେଟା ଅରିଜିନେଟ ହେଇଛି ଆର୍ଥକ୍ୱେକଟା, ତେଣୁ ନିଶ୍ଚିତ ଭାବରେ ଗୋଟେ ସୁନାମିର ୱାର୍ଣ୍ଣିଂ ଆସିବାର ଚାନ୍ସେସ୍ ଅଛି।
ଆଜ୍ଞା, ଏଠି ଆମେ ଦେଖିଲେ ମାଟି ତଳେ 28 କିଲୋମିଟର ଗଭୀରତାରେ ଏତେ 7.2 ତୀବ୍ରତାର ଭୂକମ୍ପ ଏବଂ ଏଥିରେ ପୁରା ଅଞ୍ଚଳ ଥରିଥିଲା। କ'ଣ କ୍ଷୟକ୍ଷତି ଏପର୍ଯ୍ୟନ୍ତ ତ ସୂଚନା ଆସିନାହିଁ, କିନ୍ତୁ ସୁନାମି ଆଲର୍ଟ ଯେତେବେଳେ ରହୁଛି, ଇଏ ଆଖପାଖର କେତେ ଏରିଆକୁ ବର୍ତ୍ତମାନ ଆଲର୍ଟ ଦିଆଯାଇଥିବ ଏବଂ ପୂର୍ବରୁ ବି ଏଭଳି ନଜିର ରହିଛି କି?
ହଁ, ପୂର୍ବରୁ ବି ସେମିତି ନଜିର ଅଛି। ସେଇଟା ଗୋଟେ ଆର୍ଥକ୍ୱେକ୍ ସେନ୍ସିଟିଭ ଜୋନଟା ପେରୁ ଏରିଆଟା, କାହିଁକିନା ସେଟା ପ୍ଲେଟ୍ ବାଉଣ୍ଡ୍ରିରେ ହିଁ ଅଛି। ଆଉ ଯୋଉ ଆପଣ କହିଲେ 28 କିଲୋମିଟର ତଳେ ସେଟା ହେଇଛି, 28 କିଲୋମିଟରଟା ଗୋଟେ ସାଲୋ ଆର୍ଥକ୍ୱେକ୍ ଜୋନ୍ ଆମେ କହୁ। ଯେତିକି ସାଲୋରେ ଆର୍ଥକ୍ୱେକଟା ଜେନେରେଟ ହବ, ସେତିକି ଅଧିକା ତାର ଇଣ୍ଟେନ୍ସିଟି ହବ। ସେଥିପାଇଁ ଗୋଟେ 7.2ର ବର୍ତ୍ତମାନ ଆର୍ଥକ୍ୱେକ୍ ଆସିଛି। ଆଉ 7ଟା ଗୋଟେ ଛୋଟ ଏମାଉଣ୍ଟ ନୁହଁ। ସେ 5ରୁ ଏବଭ ହେଲା ମାନେ ନିହାତି ଏଇଟା ଗୋଟେ ଆମେ କହିବା ଡିଜାଷ୍ଟ୍ରସ୍। ତେଣୁ 7.2 ମାନେ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଆର୍ଥକ୍ୱେକ୍ ହେଇଛି, ସବୁ ଏରିଆ ହଲି ଯାଇଛି ବୋଲି ଆପଣ କହୁଛନ୍ତି। ଆଉ ସମୁଦ୍ର ଭିତରେ ଆର୍ଥକ୍ୱେକ୍ ହେଲେ ସୁନାମି ନିଶ୍ଚିତ ଭାବରେ ଆସିବାର ଚାନ୍ସେସ୍ ଅଛି।
ଓକେ, ଯେମିତି ଆପଣ କହିଲେ ସୁନାମି ଆସିବାର ଚାନ୍ସେସ୍ ବି ରହୁଛି, ତ ଆମେ ଆର୍ଥକ୍ୱେକ୍ ଭୂମିକମ୍ପକୁ ଆଧାର କରି ସୁନାମି କେତେ ତୀବ୍ରତାର ଆସିବ ତାକୁ ଆକଳନ କରାଯାଇପାରେ କି?
ହଁ, ନିଶ୍ଚିତ ଭାବରେ ଆକଳନ କରିହେବ, କିନ୍ତୁ ସେଟା ଆକୁରେଟଲି କେତେ ହେବ ଟିକେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ କହିହେବନି। ଆଉ ଏଇଟା ୱେଭ୍ ଟା କଣ ହୁଏ ସୁନାମିର, ଯେତେବେଳେ ସମୁଦ୍ର ଭିତରେ ଥାଏ ବହୁତ ଛୋଟ ୱେଭ୍ ଆସେ। ଆମେ ଭାବିବା ଯେ ଛୋଟଟା କାଳେ ଆସିବ, କିନ୍ତୁ ସେ ଯେତିକି ପାଖକୁ ପାଖକୁ ଆସୁଥିବ କୂଳ ଆଡକୁ, ସେ ତାର ହାଇଟ୍ ଟା ସେତିକି ଅଧିକା ବଢି ବଢିଯିବ। କାହିଁକିନା ଡେପ୍ଥ କମି ଯାଉଛି, ସେଠି ହାଇଟ୍ ବଢି ବଢିଯିବ। ତେଣୁ ଆମେ ଭାବିବାନି ଯେ କେବେ ଛୋଟ ୱେଭ୍ ଆସିବ ବୋଲି। ଯେତିକି ପାଖକୁ ଆସେ ସେ ୱେଭ୍ ଟା ବହୁତ ବଢିଯାଏ।
ବିଲକୁଲ ନଜର ରହିବ ୟା ଉପରେ ଯେ ଭୂକମ୍ପ ପରେ ପେରୁରେ ବର୍ତ୍ତମାନ ସୁନାମି ଆଲର୍ଟ ଦିଆଯାଇଛି ଏବଂ ଭୂକମ୍ପରେ କ'ଣ କ୍ଷୟକ୍ଷତି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଏବଂ ୟା ପରବର୍ତ୍ତୀ ସୁନାମି ଆଲର୍ଟ ଦିଆଯାଇଛି। ଗୋଟେ ପ୍ରକାରର ଏଠି ପ୍ରତିକୂଳ ପରିସ୍ଥିତି ନିହାତି ଭାବରେ ଉପୁଜିଛି। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଅସୀମ ଅମିତାଭ ପ୍ରଧାନ, ଭୂବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।